ତା ନାଁ ବିରଜା ଶଙ୍କର ପାଢ଼ୀ। ସେ ଯାଜପୁର ଜିଲ୍ଲାର ବିସ୍ମୟ ବାଳକ। ତାକୁ ସେ ଭାଗବତ ପଢ଼େ। ସେ ତାର ତା ମାଆର ପାଟି ଖୋଲୁନି। ଆଉ ତା ମାଆର ଯେତେବେଳେ ବିଭାଘର ହେଲା, ସେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ବିଭାଘର ପରେ ନେଇକରି ଆସିଥିଲି। ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ତାର ଯଦି ପୁଅଟିଏ ହେବ ଆଉ ତାହେଲେ ତାଙ୍କ ବଡ଼ ଦାଣ୍ଡରେ ଯୋଗୀ ବେଶ ହେବେ। ଜୟ ଜଗନ୍ନାଥ।
ମାର ପାଟି ଖୋଲୁନି, ଯେତେବେଳେ ପୁଅଟିଏ ହବ ତାକୁ ଯୋଗୀ ବେଶରେ ଛାଡ଼ିବେ ବୋଲି ଆପଣ ତାର ଗୋସୀମା?
ଆଈ।
ଆଈ। ଆଈଙ୍କର ଭାବନା ଯେ ପୁଅଟିଏ ହେଲେ ତାକୁ ଯୋଗୀ କରେଇଦେବି। ପାଠଶାଠ କ'ଣ ପଢ଼ାପଢ଼ି କରୁଛି ନା ନାହିଁ?
ପଞ୍ଚମରେ ପଢ଼ୁଛି, ସ୍କଲାରସିପ୍ ପାଇଛି ଆଉ ଭଲ ପଢ଼ୁଛି।
ଭଲ ପଢ଼ୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି, ସ୍କଲାରସିପ୍ ପାଇଛି। ବାପା, କେମିତି କ'ଣ ପଢ଼ୁଛ କହିଲ ଟିକେ? ଆଚ୍ଛା, ଗୋଟେ କଥା କୁହ, ତମେ ଏଇ ଯୋଉ ଯୋଗୀ ବେଶରେ ଲାଉ ତୁମ୍ବା ଧରିଛ, ତମକୁ ଇଏ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
କ'ଣ ପାଇଁ ତମେ ଲାଉ ତୁମ୍ବା ଧରିକି ଏ ପାଠ ପଢ଼ା ବୟସ ତମେ ଯୋଗୀ ବେଶ ଧରିଲ? ସିଧା ଚାହିଁ, ସିଧା।
ମୋ ଆଈ ମୋତେ କହିଥିଲେ ବୋଲି ଯୋଗୀ ବେଶ କରିବି, ସେଇଥିପାଇଁ ମୁଁ ଯୋଗୀ ବେଶ କରିବାକୁ ଚାହେଁ।
ଆଈ ମୋତେ କହିଲେ, ଆଈ କହିଲେ ତମକୁ, ତେଣୁ ଯୋଗୀ ବେଶ ହେଲ। ଏଇ ବଡ଼ ଦାଣ୍ଡରେ ଆଜି ଯୋଗୀ ବେଶ ହେଇକି ଏ ମହାପ୍ରଭୁଙ୍କ ପାଖରେ ଭିକ୍ଷା କରୁଛ?
ଆଜ୍ଞା।
ଏଁ?
ଆଜ୍ଞା।
ଆଚ୍ଛା, କ'ଣ ତମେ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିଛ? କିଛି ପଢ଼ାପଢ଼ିରେ କିଛି ପଢ଼ିଛ ମହାପ୍ରଭୁଙ୍କ ବିଷୟରେ?
ହଁ, ମୁଁ ପଢ଼ିଛି।
କ'ଣ ପଢ଼ିଛ କହିଲ ଟିକେ? ତମେ ଭାଗବତ ପଢ଼ ଘରେ? ଗୋଟିଏ ଧାଡ଼ି ଶୁଣେଇଲ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଜର ଲୀଳା ଜନମ ଭବ ଜଳେ ବେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସେ ହରି ଚରିତ ପ୍ରକାଶ ଶ୍ରୀ ଭଗବତ ଏକାଦଶ, ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା, ନାରଦ ବସୁଦେବ ବାଣୀ ନିମିର ଜନେ ନବ ମୁନି, ଉଦ୍ଧବ ନିଶ୍ଚରଣ ବାଣୀ ଯାହା କହିଲେ ଚକ୍ରବାଣୀ, ସେ କଥା ପ୍ରାକୃତ୍ୟ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ, ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ, ସାଧୁ ସଙ୍ଗମ ଗଙ୍ଗା ତୀରେ ସୁଖ ଚରଣ ଧରି କରେ, ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ମୋ ମୁନି ନମେ ତୋ ପୟରେ ମତେ ଉଦର ଏ ସଂସାରେ, କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ।
ବହୁତ ସୁନ୍ଦର ଭାବରେ ଭାଗବତ ପଙ୍କ୍ତି ଗୁଡ଼ିକ ସେ ପାଠ କରିଦେଇଛି। ଆଚ୍ଛା ମା, ତାଙ୍କ ମାଙ୍କର କ'ଣ ପାଟି ଖୋଲୁନି?
ନାଇଁ, ମୋର ପାଟି ଫାଟି ଜନ୍ମରୁ।
ଆପଣ କ'ଣ ପାଇଁ ଯଦି ପାଟି ଖୋଲୁନି, ଆପଣ ୟାକୁ ଯୋଗୀ କଲେ ପାଟି ଖୋଲିଯିବ ବୋଲି ଏ ଆଶା କରିଲେ ନା କ'ଣ ପାଇଁ ଯୋଗୀ କରିବାକୁ ଇଚ୍ଛା କଲେ?
ତାର ଯେତେବେଳେ ବାହାଘର ହେଲା, ମୁଁ ତାକୁ ପୁରୀକି ନେଇକରି ଆସିଲି। ବିଭାଘର ପରେ ସେ ଦୁଇ ଜଣ, ବିବାହର ପରେ ଦୁଇ ଜଣ ଆସିଲେ, ଆଉ ଜୋଇଁ ଆସିଲେ ବି ଝିଅ ଆସିଲେ। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ଆଉ ଯଦି ତାର ପୁଅଟିଏ ହେବ ତାହେଲେ ବଡ଼ ଦାଣ୍ଡରେ ତାକୁ ଯୋଗୀ ବେଶ ଟିକେ କରିବ, ଆଉ ଠାକୁରଙ୍କ ନାଁ ଜଗନ୍ନାଥଙ୍କ ନାଁ ଗାଇ ଗାଇ ଭିକ୍ଷା ମାଗିବ।
ଏଇ ବଡ଼ ଦାଣ୍ଡରେ ଗୋଟେ ଦିନ ମାଗିବ ନା ନାଇଁ? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ତ ଏ ଭାବନା ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା, ତନକା ଯୋଗୀ ସବ କୋଇ କରେ, ମନକା ଯୋଗୀ ନ କରେ କୋଇ। ଆମେ ମନ ଭିତରେ ଯୋଗୀ ଭାବ ଧାରଣ କରିବା। ହଁ, ପିଲା ଲୋକ ଆମେ କହିଦେବା ଯେ ହଁ ତୁ ଯୋଗୀ ହେଇକି ମାଗେ, ଇଏ ଗୋଟେ ଆମର ମନର ଆସ୍ଥା ଭାବନା। କିନ୍ତୁ ଯୋ ମନକା ଯୋଗୀ କରେ ହରି ନାଚେ ଥେଇ ଥେଇ। ଯଦି ଆମେ ମନକୁ ଯୋଗୀ କରିବା ତାହେଲେ ଭଗବାନ ଆମ ଚାରିପଟେ ନାଚିବେ। କିନ୍ତୁ ଆମେ ଶରୀରକୁ ଯୋଗୀ କରିକି ଯଦି ଭଗବାନଙ୍କ ପାଖକୁ ଯିବା ନାଚିବା ପାଇଁ, ହଁ କିଛି କ୍ଷଣ ପାଇଁ ହୁଏତ ସେ ଆନନ୍ଦ ମିଳିପାରେ ବା ସେ ଆଶ୍ୱସ୍ତି ମିଳିପାରେ। ତଥାପି ଗୋଟିଏ କଥା ଏଠି ଦେଖିବାକୁ ପଡ଼ିବ ପରିବାରକୁ, ଆଈଙ୍କର କଥା, ମାଆଙ୍କର କଥା, ବଡ଼ମାନଙ୍କର କଥାକୁ ପରିବାରଟି ମାନୁଛି, ଏ ନିଦର୍ଶନ ଆମକୁ ମିଳିବାକୁ ପଡ଼ିବ। ତେବେ ପାଠ ସେ ଭଲ ଭାବରେ ପଢ଼ୁ। ତେଣୁ ତା ମା ନ କହିପାରିଲେ କ'ଣ ହେଲା, ସେ ପିଲା ମୁହଁରେ ସିଏ ଶୁଣିକି ବଡ଼ ଖୁସି ହେବ ଯେ ମୋ ପିଲା ସବୁକିଛି କହୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଦେଖେ, ଇଏ ପାଠ ପଢ଼ୁନାହାନ୍ତି, ଟିଭି ଦେଖୁଛନ୍ତି ବୋଲି ଟିଭିରେ ପଇସା ପକଉନି। ବେଳେବେଳେ ପରୀକ୍ଷା ହେଇ ଆସୁଛି, ବନ୍ଦ।
ପଞ୍ଚମରେ ଯିଏ ସ୍କଲାରସିପ୍ ପାଉଛି ସେ ଟିଭି ଦେଖିବା କାହିଁ ବୁଝି ହେଉନି। ଟିଭି କାହିଁକି? ଯେତିକି ଆବଶ୍ୟକ ଦେଖିବ, ତାପରେ ତାର ସେ ପାଠ ପଢ଼ିବ।
ଆଜ୍ଞା, ସେ ପଢ଼େ, ତଥାପି ଛୁଆ ମନ ଟିକେ ପଢ଼ିଦିଏ, ମୋବାଇଲ ଟିକେ ଦେଖେ।
ମୋବାଇଲ ବି ଦେଖେ। ହଁ, ଆଜିକାଲି ଡିଜିଟାଲ ଇଣ୍ଡିଆ ଆଉ ଡିଜିଟାଲ ଯୁଗରେ ଆଉ ପିଲାଙ୍କୁ ତ ମୋବାଇଲ, ପିଲା ତ ଜନ୍ମ ହଉ ହଉ ପିଲା କାନ୍ଦିଲେ ତା ମୋବାଇଲ ଦେଖେଇ ଦେଉଛନ୍ତି, ସେ ତା କୁଆଁ କୁଆଁ ବନ୍ଦ ହେଇଯାଉଛି, ମା ମାନଙ୍କୁ ସୁବିଧା ହେଇ ପଡ଼ୁଛି।
ଆମମାନଙ୍କୁ ବି ସୁବିଧା ପଡ଼ୁଛି, ପିଲା କାନ୍ଦିବ କିଏ ଧରି। ସେତେବେଳେ ଛଅ ଛଅଟା ପିଲାଙ୍କୁ, ଆଠ ଆଠଟା ପିଲାଙ୍କୁ କେମିତି ମାଆ ମାନେ ପାଳୁଥିଲେ ସେ କଥା ସେ ମାଆ ମାନେ ଜାଣନ୍ତି। ଆମେ ଗୋଟିଏ ପିଲା ପାଳିଲା ବେଳକୁ ତା ଆଗେ ଆଖି ଆଗରେ ତାର ଲେନ୍ସ ପାୱାର ଯାହା ଆଖିର, ତାକୁ ଗୋଟେ ଏଡ଼େ ବଡ଼ ଲାଇଟ୍ ଜଳୁଥିବ ତା ଆଗରେ ଦେଖେଇଦେବା, ସେ ଖେଚରେ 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 କରୁଥିବ। ସେ ଯାହା ବି ହଉ, ଭଲ ପାଠ ମନ ଦେଇ ପଢ଼ୁ। ଆଜି ଯୋଗୀ କଥା ମନେ ପଡ଼ିଗଲା ଟୀକା ଗୋବିନ୍ଦଚନ୍ଦ୍ରଙ୍କ କଥା, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ତୋର ମାତା ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର। ତେଣୁ ଯଦି ମୋ ପୁଅଟିଏ ହୁଏ, ଆଇଙ୍କର ଇଚ୍ଛା ଯେ ମୁଁ ବଡ଼ ଦାଣ୍ଡରେ ଯୋଗୀ କରିବି। ହଉ, ସେ କିଛି ସମୟ ପାଇଁ ଯେଉଁ ଯୋଗୀର ଭାବ ଆସେ, ହୁଏତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତା ମନ ଭିତରେ ସେ ଭାବନା ଇଏ ତାର ମନ ଭିତରେ ରହିଯିବ, ଆଉ ସଂସାର ସହିତ ତ୍ୟାଗ ରଖି ଈଶ୍ୱରଙ୍କ ସହିତ ସେ ଯୋଗ ରଖିବାର ବୋଧ ହୁଏ ଗୋଟିଏ ମାର୍ଗ।
ଉଠେ, ହନୁମାନ ମନ୍ଦିରକୁ ଯାଏ, ହନୁମାନ ମନ୍ଦିର ସଫା କରେ। ସେଠି ଯେଉଁ ପୂଜକ ସାଙ୍ଗରେ ଛୋଟ ଛୁଆ ତ ତାଙ୍କୁ ଟିକେ ସାହାଯ୍ୟ କରେ, ସେ ପୂଜା ପାଠ କରନ୍ତି। ତାପରେ ମୁଁ ବି ଆମେ କାର୍ତ୍ତିକ ମାସରେ ଆମର ସ୍ତ୍ରୀ ଲୋକ କିଛି ସକାଳୁ ଗାଧେଇ ବାଲୁଙ୍କା ପୂଜା କରୁ। ମାଘ ମାସରେ ବି ମାଘ ସ୍ନାନ କରେ। ଶୀତରେ ଲୋକ ଡରିକିରି ବି ଉଠନ୍ତିନି, କିନ୍ତୁ ଆମେ ରାତି 4ଟାରୁ ଉଠି ଆଉ ନଈରେ ଯାଇ ମାଘ ସ୍ନାନ କରି ବାଲୁଙ୍କା ତୋଳି ଆଉ ଭାଗବତ ପଢ଼ୁ। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତଙ୍କ ମନରେ ଭକ୍ତି ଦିଅନ୍ତୁ ଆଉ ଦେଶର ଦୁର୍ନୀତି ଦୁରାଚାର ଦୂର ହେଇଯାଉ। ଆଉ
ଯାହା ମା ଚାହିଁବ ଯେ ମୋ ପୁଅ ଯୋଗୀଟିଏ ହୋଇ ତୋର ବଡ଼ ଦାଣ୍ଡେ ଗାଉଥିବି ତୋର ନାମକୁ, ଆଉ ଅନୀତି ଦୁରାଚାର ଆସିବ କୋଉଠୁ? ନିଶ୍ଚିତ ଭାବରେ ଇଏ ପରମାତ୍ମାଙ୍କ ସହିତ ଗୋଟେ ଯୋଗର ଭାବ। ତେଣୁ ଇଏ ଯେଉଁ ଯୋଗର ଭାବ, ଇଏ ଭାବ ଥାଉ ମନ ଭିତରେ, ଏମିତି ତାର ଭାବନା ରହୁ, ପାଠଶାଠ ପଢ଼ୁ, ମଣିଷ ହଉ, ଆଉ ଜୀବନରେ ଗୋଟେ ଭଲ ମଣିଷ ହେଇକି ସେ ମହାପ୍ରଭୁଙ୍କ ପ୍ରତି ତାର ଧ୍ୟାନ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।